ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ହାଇସ୍କୁଲ ପଡ଼ିଆଠାରେ 30ତମ ଉତ୍ତାଲଗଡ଼ ୱାନଡେ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏ ପୁଲ୍ରେ ବିଜେପୁର, କୁଚିପାଲି, ଘନାମାଳ, ତାଳପଦର ଏବଂ ବି ପୁଲ୍ରେ ଲହୁଚାରଟି, ମହାପାଳି, ଡଙ୍ଗାରଟ, ଘେଁସ ଦଳ ଅଂଶଗ୍ରହଣ କରିଥିଲେ। ବିଜେପୁର ଇଓ ପ୍ରମୋଦ ପ୍ରଧାନ ଫିତା କାଟି ଫୁଟବଲ ଟୁର୍ନାମେଣ୍ଟଟିକୁ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ ଘନାମାଳ ବନାମ ଡଙ୍ଗାଘାଟ ମଧ୍ୟରେ 30 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଟାଇବ୍ରେକର ଜରିଆରେ ଘନାମାଳ ଦଳ 30ତମ ଉତ୍ତାଲଗଡ଼ ଫୁଟବଲ ଟୁର୍ନାମେଣ୍ଟ ଚମ୍ପିୟାନ ହେଲା। ଏହି ଖେଳକୁ ରେଫରୀ ସନ୍ତୋଷ ପଟେଲ, ଅନିରୁଦ୍ଧ ପ୍ରଧାନ ଓ ଚୌବର୍ଗ ପ୍ରଧାନ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଅନିଲ ସାହୁ, ବଣ୍ଟି ପ୍ରଧାନ ଓ ମଣ୍ଟୁ ବାଗ ଲାଇନମ୍ୟାନ୍ ଦାୟିତ୍ୱ ତୁଲାଇଥିଲେ।
ଭାଇ, ପରିଚୟଟା ଟିକେ ଦେବ।
ମୋ ନାଁ ରୋନକ ବର୍ତ୍ତୀ, ମୁଇଁ ଘନାମାଲ ଟିମ୍ର କ୍ୟାପ୍ଟେନ୍।
ତ ଆଜି ତାଲପଦରକେ କାହିଁ ଆସିଥିଲେ?
ତାଲପଦରକେ ୱାନ୍ ଡେ ଟୁର୍ନାମେଣ୍ଟ ଖେଳିଥିଲୁ ଫୁଟବଲ।
ତ ଆଜି ୱିନର ହେଇକିରି ତମକୁ କେନ୍ତା ଲାଗୁଛି?
ଆଜି ୱିନର୍ ହେଇକରି ଭଲ ଲାଗୁଛି।
ତ କେନ୍ ପିଲା ଲାଗି ଆଜି ଟୁର୍ନାମେଣ୍ଟରେ ଆମେ ୱିନର ହେଲା?
ସବୁ ପିଲା ଲାଗି, 11ଟା ପିଲା ଲାଗି ୱିନର୍ ହେଇଛୁ। ସବକର ସବୁ ବ୍ୟାଟ୍ ଦେଇଛନ୍।
ତ ଇ ଅବସରରେ ଆମେ ଘନାମାଲ ତମ ଟିମ୍କେ କାଣା ବାର୍ତ୍ତା ଦେମା?
ପିଲାମାନଙ୍କୁ, 11ଟା ପିଲାମାନଙ୍କୁ ଭଲ କହୁଛେଁ, ଏନ୍ତା ଆଗକେ ଖେଲି ପାରମୁ, ଏନ୍ତା ଚମ୍ପିଆନ୍ ହେମୁ ସବୁରେ।
ତ ଏଇ ବର୍ଷ ଏଇଟା ଫାର୍ଷ୍ଟ ଏଇଟା ଚମ୍ପିଆନ ହେଇଛ ନା ଆଉ ଥରେ?
ଏଇଟା 2 ନମ୍ବର ଚମ୍ପିଆନ୍, ଆଉ ଗୋଟେ ନା ରନର୍ ହେଇଥିଲୁ।
ତ ଚମ୍ପିଆନ ହେଇକିରି ଲାଷ୍ଟ ଫିର୍ କେନ୍ତା ଲାଗୁଛି?
ଭଲ ଲାଗୁଛେ ନ।
ତ ତାଲପଦର ପିଚ୍, ପଡ଼ିଆ, ରେଫରୀ ଜିନିଷ ମାନେ କେନ୍ତା ଥିଲା?
ସବୁ ଠିକ୍ ଥିଲା, ସବୁ ଠିକ୍ ସହି ଦଉଥିଲେ।
ସମସ୍ତଙ୍କୁ ନମସ୍କାର। ମୁଇଁ ଯଶୋବନ୍ତ ମେହେର, ଅମୃତଧାରା ନର୍ସିଂ ହୋମ୍ ବିଜେପୁରର ଚେୟାରମ୍ୟାନ୍। ଆଉ ଆଜି ବହୁତ ଗୋଟେ ସୁନ୍ଦର ଟୁର୍ନାମେଣ୍ଟ ହେଉଛି ଆମର ଉତ୍ତାଲଗଡ଼ ସ୍ପୋର୍ଟିଂ ତାଲପଦର ଦ୍ୱାରା। ବହୁତ ବଢ଼ିଆ ମ୍ୟାଚ୍ ଚାଲିଛି। ଆଉ ଏଇଟା କରବାର ଦ୍ୱାରା ଏଇ ଏରିଆରେ ଯେନ୍ ଭାଇମାନେ ଅଛନ୍, ଯେନ୍ମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକରି ଆସୁଛନ୍, ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଲବା, ସ୍ପୋର୍ଟସ୍ ଉପରେ ତାଙ୍କର ଇଣ୍ଟରେଷ୍ଟ ବଢ଼ବା। ଆଉ ସେଇ ଉଦ୍ଦେଶ୍ୟ ରଖିକିରି ଭାଇମାନେ ଆଜି କରୁଛନ୍ ଏଇ ମ୍ୟାଚ୍ ଟୁର୍ନାମେଣ୍ଟଟା। ଆଉ ଫାର୍ଷ୍ଟ ମ୍ୟାଚ୍ ଆଜି ବିଜେପୁର ଆଉ କୁଚିପାଲି ଭିତରେ ହେଇଯାଇଛି, ଯେନ୍ଟାକି ବିଜେପୁର ଆମ ନିଜର ଗାଁ ଯେନ୍ଟା, ସେ ଖୁସି ଲାଗୁଛି ଯେ ସେମାନେ ଗୋଟେ ଗୋଲ ଦେଇକରି ଅଲରେଡ଼ି ଚାମ୍ପିୟନ ହେଇସାରିଛନ୍। ତ ଭଲ ଲାଗୁଛି, ବହୁତ ବଢ଼ିଆ। ସମସ୍ତଙ୍କୁ ଭାଇମାନଙ୍କୁ ଧନ୍ୟବାଦ।
ତ ଏଇ ଅବସରରେ ଆମେ ତାଲପଦର ଗ୍ରାମବାସୀ କାଣା ବାର୍ତ୍ତା ଦେମା?
ତାଲପଦର ଗୋଟେ ଦେଖୁନ୍, ବିଜେପୁର ଅଞ୍ଚଳ ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଗାଁ। ସବୁ ଜାଗାରେ ସେମାନେ ସୁଖ ଦୁଃଖରେ, ଏଇ ଅଞ୍ଚଳର ସବୁ ସୁଖ ଦୁଃଖରେ ସେମାନେ ସାମିଲ ହେସନ୍। ତାଙ୍କର ପାଖେ କ୍ରିକେଟ ଖେଲସନ୍, ଭଲିବଲ ଖେଲସନ୍। ତାଙ୍କର ବହୁତ ବଡ଼ ସୁନ୍ଦର ମାନେ ଯେନ୍ଟା ହେଲ୍ଥ କ୍ୟାମ୍ପ ଗୁଡ଼ାକ ଆସି, ବ୍ଲଡ଼ କ୍ୟାମ୍ପ ଗୁଡ଼ାକ ଆସି। ତ ଆନ୍ତରିକ ମୋର ଧନ୍ୟବାଦ ତାଲପଦର ଗାଁକେ, ତାଲପଦର ଗାଁରେ ରହିଥିବା ସମସ୍ତ ଗ୍ରାମବାସୀମାନଙ୍କୁ।
ସାର୍, ଆପଣ ଗୋଟେ ଶିକ୍ଷା, ଆପଣ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ଅଛନ୍ତି, ଆପଣ ଆମ ଅଞ୍ଚଳ ପାଇଁ କ'ଣ କିଛି ଦେବେ ନା କିଛି କ'ଣ?
ଦେଖୁନ୍, ଆମେ ହେଲ୍ଥ ଡିପାର୍ଟମେଣ୍ଟରେ ଅଛୁ। ଆମେ ବହୁତ ଗୁଡ଼ାକେ ହେଲ୍ଥ କ୍ୟାମ୍ପ କରୁଛୁ ଆଉ ବ୍ଲଡ଼ କ୍ୟାମ୍ପ କରୁଛୁ। ତ ତାଲପଦର ମାନେ ତାଲପଦର ବାସୀ, ତାଲପଦର ଗାଁର ଲୋକମାନେ ଯେତେବେଳେ ଚାହିଁବେ, ଆମେ ତାଙ୍କୁ ଫୁଲ୍ଲି ସପୋର୍ଟ କରମୁ। ଏନ୍ତା free health camp, free medicine ତାଙ୍କୁ ଦେଇପାରମୁ।
ସାହୁ, ପଣ୍ଡି ବିଦ୍ୟାଳୟରେ ମୁଁ ଶାରୀରିକ ଶିକ୍ଷକ ଅଛେ। ମୁଁ ଏ ତାଲପଦରର ଜଣେ ପ୍ରତିଷ୍ଠାତା ଖେଳାଡ଼ି। ଆଉ ମୁଇଁ ତ ପହଲା ଧନ୍ୟବାଦ ଦେମି ଆମର ମୁଖ୍ୟ ଅତିଥିଙ୍କୁ, ମେହେର ଆଜ୍ଞାକୁ, ଯିଏକି ଆଜି ଯେନ୍ ବାର୍ତ୍ତା ଦେଲେ ଯେ ଇ ଅଞ୍ଚଳ ଲାଗି ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ମାନେ ମୋର ଦ୍ୱାରା କିଛି ହେବା, ମୁଇଁ ସେଥିର୍ଲାଗି ରେଡ଼ି ଅଛେ ବୋଲିକିରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଗାଁ ତରଫରୁ। ଆଉ ଖେଲଟା ଆକ୍ଚୁଆଲି ବିକାଶ, ଖେଲର ବିକାଶ ଯଦି ନାଇଁ ହୁଏ ତ କୌଣସି ବିକାଶ ନାଇଁ ହୁଏ। ଆମର ଖେଲର ବିକାଶ ଯଦି ହଉଛେ ବେଲେ ଆମେ ସ୍ୱାସ୍ଥ୍ୟ ପାଉଛୁ। ସ୍ୱାସ୍ଥ୍ୟ ଭଲ ହେଲେ ଆମେ ସବୁ ରୋଜଗାର ବି କରିପାରମା, ସବୁଥିରେ ବିକାଶ ହେଇପାରସି। ସେଥିର୍ଲାଗି ଖେଲ ନିହାତି ଦରକାର। ଆଉ ଆମେ ରୁଟ୍ ଲେଭେଲରୁ ଆମେ ଯଦି ଖେଳାଳି ନାଇଁ ପାଇପାରମା, ଯଦି ଆମର ନ୍ୟାସନାଲ ସ୍ତରରେ ବା ରାଜ୍ୟ ସ୍ତରରେ ଭଲ ଖେଳାଳି ନାଇଁ ପାଇପାରୁ, ସେଥିର୍ଲାଗି।
ହଁ, ଇଏ ଆପଣଙ୍କର ଉତ୍ତାଲଗଡ଼ ସ୍ପୋର୍ଟିଂ କ୍ଲବ ଯେନ୍ ଆପଣ କରିଛନ୍, ଉତ୍ତାଲଗଡ଼ ପରିଚୟ ଟିକେ ପ୍ରଦାନ କରନ୍ତୁ ତାର।
ଏଇଟା ଉତ୍ତାଲଗଡ଼ ହଉଛି ଆମର ମାନେ ବହୁତ ଐତିହାସିକ ଗୋଟେ ନାମକରଣ ଯେନ୍ଟାକି ପହଲା ଥିଲା ଉତ୍ତାଲଗଡ଼। ଆଉ ସେ ଉତ୍ତାଲଗଡ଼ରେ ଆମର ଯେନ୍ ରାଜା ରାଜୁତି ମାନେ ଥିଲା, ସେ ବେଲେ ଗଣମାରୁ ମାନେ ଆସିଲେ ଏବଂ ସେମାନେ ଆଗରୁ ଗଣମାରୁ ମାନେ ରାଜା ମହାରାଜ ମାନଙ୍କୁ ମାନେ ମାରି ଦଉଥିଲେ। ଆଉ ସେ ଟାଇମରେ ଆମର ଧ୍ୱଂସ ହେଇଯାଇଥିଲା ସେ ଜାଗାଟା। ଜଷ୍ଟ ମାନେ ଆମ ତାଲପଦରର ଆଗେ ଟିକେ ଯେନ୍ଟା ଆମର ଏବେ ନୂଆ ବସ୍ତି ବସିଛେ, ସେଟା ଥିଲା ଉତ୍ତାଲଗଡ଼।
ଆଉ ସେ ତାର ନାଁରେ ଉତାଲି ବି ଅଛି।
ଆଜ୍ଞା, ଧନ୍ୟବାଦ ସାର୍।
ତାଲପଦର ଆକ୍ଚୁଆଲି ଆମର ଯେନ୍ ଉତ୍ତାଲଗଡ଼ ଥିଲା, ଯେନ୍ ଗଡ଼ ବୋଲେ ଆମର ଯେନ୍ ଆପଣମାନେ ଜାଣିଛନ୍, ଆଉ ଯେନ୍ ପଦର, ଯେନ୍ ଗୋଟେ ବହୁତ ବଡ଼ ପଦର ରହିଗଲା, ସେ ପଦରରୁ ଆମେ ତାଲପଦର ହେଇଛେ। ଆଉ ତାଲପଦରଟା ମାନେ ସରକାରୀ ନାଁଟା ତାଲପଦର ହେଇଛେ।
ହଁ, ଆଜି ଯେଉଁ କାର୍ଯ୍ୟକ୍ରମଟି ଥିଲା, ଆପଣ ଯୋଗ ଦେଇଥିଲେ, କ'ଣ ରହିଥିଲା କାର୍ଯ୍ୟକ୍ରମ ଟିକେ କହିବେ?
ନିଶ୍ଚିତ ଭାବେ ମୁଇଁ ସୁଶାନ୍ତ ମିଶ୍ର। ଆଜି ଗୋଟେ ସୌଭାଗ୍ୟ ଯେ ତାଲପଦରର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଥିବାର ଉତ୍ତାଲଗଡ଼ ସ୍ପୋର୍ଟିଂର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରବାର ସୁଯୋଗ ମିଳିଥିଲା। ନିଶ୍ଚିତ ଭାବେ ଆଜି ଗୋଟେ ଖୁସିର କଥା। ମୁଇଁ ଇନ କହିବାର୍ ଲାଗି ଯିମି ଯେ ଏଇ ତାଲପଦରର ପୁରୁଣା ନାଁ ଉତାଲଗଡ଼ ଯେହେତୁ ଥିଲା, ଉତାଲଗଡ଼ ନାଁରେ ଇନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଇଥିସି। ମାନେ କେତେବେଲେ ସାହିତ୍ୟ ସଂସ୍କୃତି ମହୋତ୍ସବ ହଉଛେ, କେତେବେଲେ ନାଟକ ମହୋତ୍ସବ ହଉଛେ, କେତେବେଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛେ, କେତେବେଲେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ। ଆର୍ ଇନିର୍ ସଂସ୍କୃତି ଐତିହ୍ୟର ନାମକରଣକେ ସାକ୍ଷୀ ରଖିକରି ଉତାଲଗଡ଼ ସ୍ପୋର୍ଟିଂ ନାଁ ଦେଇଥିବାର ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ବହୁତ ସୁନ୍ଦର ଥିଲା। ମାନେ ଗୋଟେ ଆକର୍ଷଣୀୟ ଖେଳ ଅନୁଷ୍ଠିତ ହେଇଥିଲା। ଆଜିର ପାଗ ବି ବହୁତ ବଢ଼ିଆ ଥିଲା। ଆଉ କିଛି କିଛି ମଝି ହାଲକା ବର୍ଷା ଭିତରେ ଖେଳାଳିମାନେ ବହୁତ ମାନେ ଉପଭୋଗ କରି କରି ଖେଳ ଖେଳୁଥିବାର ଆମେ ଅନୁମାନ କରିଛୁଁ। ତ ଆମେ ଆଶା କର୍ମା, ଯେହେତୁ ଖେଲ ଭିତରେ ଗୋଟେ ସଂହତିର କଥା ରହେସି, ଭାଇଚାରାର କଥା ରହେସି। ଆଜି ଆପଣମାନେ ଦେଖୁଥିବେ ଯେ ଆନ୍ତର୍ଜାତିକ ସ୍ତରରେ ବି ଦେଶ ଦେଶ ଭିତରେ ଯେନ୍ ପ୍ରକାର ସ୍ଥିତି ଖରାପ ହେଇ ଚାଲିଛେ, ମୁଇଁ ତ କହିବି ନିଶ୍ଚିତ ଭାବେ ଇ ଖେଳ ହିଁ ସମାଜ ଭିତରେ ସମ୍ପର୍କକେ ମଜବୁତ କର୍ବା। ଜାତୀୟ ସ୍ତରରେ ହଉ, ଆନ୍ତର୍ଜାତୀୟ ସ୍ତରରେ ହଉ କି ଆଞ୍ଚଳିକ ସ୍ତରରେ ହଉ, ନିଶ୍ଚିତ ଭାବେ ଖେଳ ହିଁ ସମସ୍ତଙ୍କୁ ଗୋଟେ ମାନେ ଡୋରିରେ ବାନ୍ଧିକରି ରଖ୍ବା। ସେ କ୍ରମରେ ଆଜି ଉତାଲଗଡ଼ ସ୍ପୋର୍ଟିଂ ତାଲପଦରର ମାନେ ଯୁବକ ପିଲାମାନଙ୍କର, ଖେଳ ପ୍ରେମୀମାନଙ୍କର ଆୟୋଜନରେ ମାନେ ବହୁତ ପରିଶ୍ରମ କରି କରି ମାନେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଆଉ ବହୁତ ସୁନ୍ଦର ହେଇଥିଲା ଆଉ ଗୋଟେ ଆକର୍ଷଣୀୟ ପ୍ରତିଯୋଗିତାମୂଳକ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା।
ଆଜି କାର୍ଯ୍ୟକ୍ରମରେ କେଉଁମାନେ ଯୋଗ ଦେଇଥିଲେ ଆଉ କ'ଣ ଉପବିଜେତା ବିଜେତା କ'ଣ ରହିଥିଲା?
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତାଳପଦର ଗ୍ରାମ ପଞ୍ଚାୟତ ସରପଞ୍ଚ କାମିନୀ ପ୍ରଧାନ, ସମାଜସେବୀ ସୁଶାନ୍ତ ମିଶ୍ର, ପିଟି ରୁଦମଣି ସାହୁ ଓ ସାମ୍ବାଦିକ ସୁନୀଲ ଭୁଏ ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟିକୁ ରମେଶ ରାଘବ, ପିକୁଲ, ସରୋଜ, ସଞ୍ଜୟ, ଫିରୋଜ, ଗଙ୍ଗାଧରଙ୍କ ସମେତ ଉତ୍ତାଲଗଡ଼ ଫୁଟବଲ କ୍ଲବର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।